ବର୍ଷା ଅଭାବରୁ ପଡ଼ିଆ ପଡ଼ିଛି ଚାଷ ଜମି। ଯେଉଁ କ୍ଷେତରେ ଧାନଗଛ ଲହଡ଼ା ମାରିବା କଥା, ସେଠି ଚରୁଛନ୍ତି ଗାଈ ଗୋରୁ, ଛେଳି ମେଣ୍ଢା ପଲ। ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ, ଇଆଡ଼େ ଶୁଖିଲା ପଡ଼ିଛି କେନାଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ଶୁଣ୍ଢିପଦର ପଞ୍ଚାୟତ ଗୋପାଳପୁର ଗାଁରେ। ମରୁଡ଼ି ମାଡ଼ରେ ଶୁଣ୍ଢିପଦର ପଞ୍ଚାୟତ ସହିତ ଆହୁରି 6ଟି ବ୍ଲକର ଅବସ୍ଥା ସଙ୍ଗୀନ ରହିଛି। ସେପଟେ ରୁଆ ବେଉଷଣ କରିପାରି ନଥିବା ବେଳେ ଏବେ ପରିବାର କେମିତି ଚଳିବ ସେ ନେଇ ଚିନ୍ତାରେ ଅଛନ୍ତି ଚାଷୀକୂଳ।
ଧାନ ପାନି ଆଜ୍ଞା ସବୁ ତ ଆମେ ରୁଆ ବିଡ଼ା କିଛି କରିପାରି ନାହିଁ। ବର୍ଷା ସବୁ ଟୋଟାଲ୍ ଛାଡ଼ିଦେଲା, ସବୁ ମଡି ହେଇଗଲା। ବିଡ଼ା ଗଲେ କରିନାହିଁ, ରୁଆ ବି କରିନାହିଁ, ସବୁ ଖୋଇ ଖୁଆ କରି ଆଜ୍ଞା କୋଳଥ ମୁଗ ସେ କ୍ଷେତମାନଙ୍କୁ ବୁଣିଥିନୁ। ଏଇଟା ଲାଷ୍ଟ ଟାଇମ୍ରେ ଏଇଟା ବର୍ଷା ହେଲା ଯେ ସବୁ କୁହିଁ କୁହା କରି ସବୁ ନଷ୍ଟ ହେଇଗଲା। ଛାଡ଼ପତର କରତେ ବୋଲେ ତାହା ଗୋଟେ ଆମର ଆଶା, ଆର୍ ନହେଲେ ଆମର କିଛି ବୁଦ୍ଧି ଶୂନ୍ୟ ହେଇଗଲା।
ଗାଈ ଗୋରୁ ଖୋଇଦେଲୁ ଛାଡ଼ିକିରି ଲୋନ୍ ବାଡ଼ି କରିଛୁ ଯେ ଆମେ ଚାଷୀମାନେ ସବୁ ହତାଶ ହେଇଗଲୁନ, କେମିତି ସୁଝାସୁଝି କରୁଛୁ। ଯଦି ଛାଡ଼ ଛୁଡ଼ି ହେତା ବୋଲେ ସାଡ଼ୁ ହେଲେ ସାହାଯ୍ୟ କିଛି ପାଇତୁ ବୋଲି ଆଶା କରୁଛୁ।
ଯାହା ଧାନ ବୁଣିଥିଲୁ ସବୁ ଯେତେ ମରୁଡ଼ି ହେଇଯାଇଛି। ହଁ ଆଜ୍ଞା, ସେ ଲୋନ୍ ପାଟିକେ ଆମ ସରକାର ଯଦି ଛାଡ଼ି ଛୁଡ଼ି କରିଦେ, ତାପରେ ଲୋନ୍ କରିଦେଇଛୁ ବୋଲେ ଏଇ ଚାଷକେ ତ ଆଶା କରିକିରି କରିଥିନୁ। ଏଇ ଚାଷ ଯଦି ଯେହେତୁ ମରୁଡ଼ି ହେଇଗଲା, ଆମେ ତ ହତାଶ ହେଇଗଲା।
ଗୋଟେ ପଟେ ବର୍ଷା ଦାଉ ସାଧିଥିବା ବେଳେ ଅନ୍ୟପଟେ କେନାଲରେ ପାଣି ନ ଆସିବାରୁ ମରୁଡ଼ି ମାଡ଼ରେ ହତାଶ ହୋଇଯାଇଛି ଚାଷୀ। ତେବେ ସରକାର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କେବେ କରିବେ ତାକୁ ଚାହିଁ ବସିଛନ୍ତି ଚାଷୀ। ଏନେଇ କଣ୍ଟାମାଳ ବିଡିଓଙ୍କୁ ପଚାରିବାରୁ ସେ ମରୁଡ଼ି କଥାକୁ ସ୍ୱୀକାର କରିଛନ୍ତି।
ଆମେ ୟା ଭିତରେ ଆମ କୃଷି ବିଭାଗର ଅଧିକାରୀମାନେ ଏବଂ ରାଜସ୍ୱ ବିଭାଗର କର୍ମଚାରୀମାନେ, ଅଧିକାରୀମାନେ ମିଶିକରି ଆମେ ଜଏଣ୍ଟ ଇନକ୍ୱାରି କରି I estimation report ଦେଇଦେଇଛୁ। ୟା ଭିତରେ ବର୍ଷା ତ ହେଉଛି, ତଥାପି ଫାଇନାଲ୍ ରିପୋର୍ଟ ଆମେ ସର୍ଭେ କଲା ପରେ ସରକାରଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଜଣାଇଦେବୁ।
ଚାଷୀଙ୍କ ଅସୁବିଧାକୁ ଆଖି ଆଗରେ ରଖି ସରକାର କଣ୍ଟାମାଳ ବ୍ଲକକୁ ଶୀଘ୍ର ମରୁଡ଼ି ଘୋଷଣା କରିବାକୁ ଦାବି ହୋଇଛି।